ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି ବିନ୍ସ ଛୁଇଁ ଆଳୁ ଭଜା। ତ ମୁଁ ଫାଷ୍ଟ ବିନ୍ସ ଛୁଇଁ ଆଳୁ ଭଜା କରିବା ପାଇଁ ବିନ୍ସ ଛୁଇଁ ଆଳୁକୁ କାଟି ନେଇଛି, ଧୋଇ ବି ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। ଏବେ ତ ଆମର କଢ଼େଇ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ତ ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ କିଛି ଆଡ଼୍ କରିବି ପଞ୍ଚୁ ଫୁଟଣ। ତ ପଞ୍ଚୁ ଫୁଟଣ କିଛି ପକାଇ ନେବି। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ନେବି। ସେଥିରେ କିଛି ପିଆଜ ଆଡ଼୍ କରିନେବି। ଏଥିରେ ଆମେ ବିନ୍ ଛୁଇଁ ଆଳୁ ଭଜା ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ଛାଡ଼ିଦେବା ଭଜା ଆମର ପ୍ରସ୍ତୁତ ହେବା ପାଇଁ। ଏବେ ଆମେ ଚେକ୍ କରିନେବା ଭଜା ହେଲାଣି କି ନା ନାହିଁ। ଭଲ ଭାବରେ ମିକ୍ସ କରି ନେଇଯିବା। ଅତିରିକ୍ତ ବହୁତ ଭଜା ସିଝିଯିବ। ତ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ବିନ୍ସ ଛୁଇଁ ଆଳୁ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ କିଛି ପକାଇଦେବି। ଏଥିରେ ଲଙ୍କା ଗୁଣ୍ଡ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ବିନ୍ସ ଛୁଇଁ ଆଳୁ ଭଜା ହେଇଗଲାଣି। ଏବେ ଖାଲି ପାତ୍ରକୁ କାଢ଼ି ନେବା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ବିନ୍ସ ଛୁଇଁ ଆଳୁ ଭଜା ହେଇଯାଇଛି। ମୁଁ ଖାଲି ପାତ୍ରକୁ କାଢ଼ି ନେଇଯାଇଛି। ଦେଖିପାରୁଥିବେ। ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିହାତି କହିବେ କେମିତି ଦେଖାହେଉଛି ଭଜା।